आज ही डाउनलोड करें और अपने पसंदीदा शोज का आनंद लें।
ତମେ ହଉଛ ଝିଅର ବାପା, ତମର ମନ ହେଲା ବୋଲି ତମେ ଡାକିଦେଲ, କିନ୍ତୁ ତମେ ଏକଥା ଭାବିକି ଚାଲ ଯେ ତମର ନିମନ୍ତ୍ରଣ କରିବାର ଥିଲା ତ ତମେ କରିଦେଲ, ହେଲେ ସିଏ ତ ସବୁବେଳେ କାମରେ ବ୍ୟସ୍ତ ରହିବା ଲୋକ, ତେଣୁ ସେ କେବେ ବି ବାହାଘରକୁ ଆସିପାରିବେନି।
ହଁ।
ତାହେଲେ ଠିକ୍ ଅଛି, ଭଲରେ ଭଲରେ ଝିଅ ବାହାଘର କରନ୍ତୁ। ଆଉ ଯଦି କେଉଁଠି କିଛି ଅସୁବିଧା ହୁଏ ମୋତେ ନିଶ୍ଚୟ ଜଣାଇବେ। ଆଉ ବାକି ଟଙ୍କାଟା ଆପଣଙ୍କ ଆକାଉଣ୍ଟରେ ଠିକ୍ ସମୟରେ ପହଞ୍ଚିଯିବ।
ଆଜ୍ଞା, ମୁଁ ଆପଣଙ୍କୁ ଟିକେ ଗୋଟେ ଅନୁରୋଧ କରିପାରିବି?
ହଁ, କୁହନ୍ତୁ।
ଛୋଟ ମୁହଁରେ ଗୋଟେ ବଡ଼ କଥା କହିବା ପାଇଁ ଚାହୁଁଛି। ମୁଁ ଜାଣିଛି ଆପଣ ବହୁତ ବଡ଼ ଲୋକ, ଆପଣଙ୍କୁ କେତେବେଳେ ଦେଖା କରିବା ଏତେ ସହଜ କଥା ନୁହେଁ।
ଆପଣ ଏମିତି କାହିଁ କହୁଛନ୍ତି? ଯାହାହେଲେ ବି ଆପଣ ମୋଠୁ ବୟସରେ ବହୁତ ବଡ଼। କୁହନ୍ତୁ, କ'ଣ କହିବାକୁ ଚାହୁଁଛନ୍ତି?
ଆପଣ ତ ମୋ ଝିଅ ବାହାଘର ପାଇଁ ମୋତେ ବହୁତ ସାହାଯ୍ୟ କଲେ, ଆଉ ଯଦି ଟିକେ ସମୟ ବାହାର କରି ମୋ ଝିଅ ବାହାଘରରେ ପାଦ ପକାନ୍ତେ ତାହେଲେ ମୋତେ ବହୁତ ଭଲ ଲାଗନ୍ତା, ବହୁତ ଭଲ ଲାଗନ୍ତା।
ମୁଁ ଯିବା ପାଇଁ ଚେଷ୍ଟା କରିବି, କିନ୍ତୁ କାମ ପାଇଁ ଯଦି ନ ଯାଇପାରିଲି ତାହେଲେ ପ୍ଲିଜ୍ କିଛି ଖରାପ ଭାବିବେନି।
ନାଇଁ ନାଇଁ, ମୁଁ କାହିଁ ଖରାପ ଭାବି? ମୁଁ ତ ଜାଣିଛି ଆପଣ ବହୁତ ବ୍ୟସ୍ତ ଲୋକ। ମୁଁ ନିମନ୍ତ୍ରଣ କଲି, ଖାଲି ଟିକେ ଚେଷ୍ଟା କରିବେ ଆସିବା ପାଇଁ। ଆସିଲେ ମୁଁ ବହୁତ ଖୁସି ହେବି।
ଆପଣ ମୋତେ ବାହାଘରକୁ ଇନଭାଇଟ୍ କଲେ ସେଥିପାଇଁ ମୋତେ ବହୁତ ଖୁସି ଲାଗିଲା। ମୁଁ ବି ମନରୁ ଚାହୁଁଛି ଯେ ଆପଣଙ୍କ ଝିଅ ବାହାଘର ଭଲରେ ଭଲରେ ହେଇଯାଉ। ଆଚ୍ଛା, ଏବେ ମୁଁ ଫୋନ୍ ରଖୁଛି।
ଆଜ୍ଞା ଆଜ୍ଞା ଆଜ୍ଞା, ନିଅନ୍ତୁ।
ଆମେ ଏବେ ଆସିଛୁ।
ସେ ଏତେ ସବୁ ଗିଫ୍ଟ ଦେଇଛନ୍ତି।
ବାପା, ତମେ ସେ ଲୋକକୁ ବାହାଘରେ କ'ଣ ପାଇଁ ଡାକୁଥିଲ? ହଁ, ତମେ କ'ଣ ଜାଣିପାରୁନ ସେମାନେ ଫ୍ରଡ୍? ତମଠୁ କମ୍ ଦାମରେ ଜମି କିଣିକି ସେଇ ଜମିରେ ତାଙ୍କ ଟାଉନସିପ୍ ଠିଆ କରିକି ରୋଜଗାର କରିବାକୁ ଚାହୁଁଛନ୍ତି। ଆଉ ଭଲ ହେଇକି ଗୋଟେ ଗିଫ୍ଟ ପଠେଇ ଦେଇଛନ୍ତି। ସେମିତି ବି ଏଇ ଗିଫ୍ଟ କିଛି ଖାସ୍ ନୁହଁ, ଗୋଟେ ବାକ୍ସରେ କିଛି କ'ଣ ଭର୍ତ୍ତି କରିକି ଦେଇ ଦେଇଛନ୍ତି। ଆଉ
ନାନୀ, ତୁ ଇଏ କ'ଣ କହୁଛୁ? ଏମିତି ଦାମୀ ଗିଫ୍ଟ କେବେ ତୁ ଆଗରୁ ଦେଖିଛୁ କି?
କ'ଣ କହିଲୁ? ଦାମୀ ଗିଫ୍ଟ? ଆଉ କିଛି ନା। ଆଉ
ଦାମିକିଆ ନ ହେଇ କମ୍ ଦାମ ହେଲେ ବି ଗିଫ୍ଟ ତ ଗିଫ୍ଟ ନା। କୌଣସି ଗିଫ୍ଟକୁ କ'ଣ କେବେ ପଇସା ସହିତ ତୁଳନା କରାଯାଏ କି? ସବୁବେଳେ ଏଇଟା ଦେଖାଯାଏ ଯେ ଗିଫ୍ଟ ଦେଇଥିବା ମଣିଷଟି ସେ ଜିନିଷକୁ ଖୁସିରେ ଦେଇଛି କି ନାହିଁ। ଆଉ ଯଦି ମଣିଷଟି ସେ ଜିନିଷକୁ ଖୁସିରେ ଆମକୁ ଦେଇଛି, ତାହେଲେ ତା ଆଗରେ ପଇସାର କିଛି ବି ମୂଲ୍ୟ ନାହିଁ। ତୁ ତ ଏଥିପାଇଁ ଖୁସି ହେବା କଥା ଯେ ସେ ତୋ ବାହାଘର ପାଇଁ ଗିଫ୍ଟ ପଠେଇଛନ୍ତି, ଆଉ ଏଇଟା ହିଁ ଆମ ପାଇଁ ଗୋଟେ ବଡ଼ କଥା।
ତୁ ସେ ଲୋକର ଓକିଲାତି କ'ଣ ପାଇଁ କରୁଛୁ? ହଁ, ସେ ତୋର କିଏ ହବ କି? ତମେ ଆଉ ଛବି ଧନୀ ଲୋକଙ୍କ ଉପରେ କ'ଣ ପାଇଁ ବିଶ୍ୱାସ କରୁଛ? ସେମାନେ ଆମରି ଭଳିଆ ଗୋଟେ ଗୋଟେ ମଣିଷ, ଆଉ ତାଙ୍କ ଭିତରେ କେହି ବି ମହାନ ନୁହନ୍ତି।
ନା ନାନୀ, ତୁ ଭୁଲ ଭାବୁଛୁ। ଆଲୋକ ବାବୁ ଜଣେ ବହୁତ ଭଲ ମଣିଷ। ତୁ ଏକଥା କାହିଁକି ବୁଝିପାରୁନୁ?
ଆଉ କ'ଣ ବୁଝିବି କହିଲୁ?
ବାପା କେବେଠୁ କହିଥିଲେ ଝିଅର ବାହାଘର ଅଛି ବୋଲି, ଆଉ ସେ ଏପର୍ଯ୍ୟନ୍ତ ସେ କଥା ମନେ ରଖିଛନ୍ତି। ଆଜି ତ ବାହାଘର ପାଇଁ ଗିଫ୍ଟ ବି ପଠେଇଛନ୍ତି। ତୁ ହିଁ କହ, ଆମର ତାଙ୍କ ସହ କିଛି ସମ୍ପର୍କ ଅଛି କି? ତଥାପି ସେ ଆମ ପାଇଁ ଏତେ ସାରା ଗିଫ୍ଟ ପଠେଇଲେ ନା ନାହିଁ? ଆଉ ଏଇଟା ହେଉଛି ଗୋଟେ ଭଲ ମଣିଷର ଲକ୍ଷଣ।
ଶୁଣେ, ମୁଁ ଏମିତିଆ ଲୋକଙ୍କୁ ବହୁତ ଭଲ ଭାବରେ ଚିହ୍ନିଛି, ବିଶେଷ କରି ତୋଠୁ ଅଧିକା ଜାଣିଛି, କାହିଁକି ମୁଁ ହଉଛି ତୋର ବଡ଼ ଭଉଣୀ।
ଆଚ୍ଛା, ତାହେଲେ ତୁ କ'ଣ ଜାଣିଛୁ କହିଲୁ? ଯାହା ମନକୁ ଆସିଲା କହିଦେବା ଆଦୌ ଉଚିତ ନୁହେଁ।
ବାପା, ସେମାନେ ବହୁତ ଚାଲାକ ଲୋକ। ସେମାନେ ତମ ସହିତ ସ୍କାମ୍ କରିଛନ୍ତି, ତମଠୁ କମ୍ ଦାମରେ ଜମି କିଣି ଦେଇଛନ୍ତି। ଆଉ ସେ ଏଇ କଥା ବି ବହୁତ ଭଲ ଭାବରେ ଜାଣିଛନ୍ତି, ଯଦି ଆଉ କେହି କ୍ଲାଏଣ୍ଟ ସେ ଜମି କିଣିବାକୁ ଆସିଥାନ୍ତା ତାହେଲେ ବହୁତ ପଇସା ଦେଇଥାନ୍ତେ। ସେଥିପାଇଁ ଏସବୁ ଗିଫ୍ଟ ପଠେଇକି ସେ ତମ ଆଗରେ ଭଲ ହବାର ନାଟକ କରୁଛନ୍ତି। ୟା ଦ୍ୱାରା ଏ ଜମି ଅଧିକ ଦାମରେ ବିକ୍ରି କରିବା କଥା ତମ ମନକୁ ଆସିବନି।
ନାନୀ, ତୁ କ'ଣ ଏସବୁ ବେକାର କଥା କହିଯାଉଛୁ?
କହିଲି ପରା, ମୁଁ ଏମିତିଆ ଲୋକଙ୍କୁ ବହୁତ ଭଲ ଭାବରେ ଚିହ୍ନେ। ଏଇ ଧନୀ ଲୋକ କାହାର ବି ବିଶ୍ୱାସ ଯୋଗ୍ୟ ନୁହନ୍ତି, ଆଉ ସବୁ କଥାରେ ତାଙ୍କର ନିଜର ଫାଇଦା ଲୁଚିଥାଏ। ଆଉ ଯୋଉଦିନ ତୁ ଏ କଥା ବୁଝିବୁ ନା ଛବି, ସେଇଦିନ ତତେ ମୋ କଥା ନିଶ୍ଚୟ ମନେ ପଡ଼ିବ। ଆରେ ସମସ୍ତେ ଗୋଟେ ଗୋଟେ ଫ୍ରଡ୍, ସମସ୍ତେ।
ଛାୟା, ତୁ ସବୁ କଥା।
ମୁଁ ଏ ଝିଅକୁ କୌଣସି ପ୍ରକାର ବି ବୁଝେଇ ପାରିବିନି।
ବାପା, ତମେ ତା କଥା ଚିନ୍ତା କରନି। ଯେତେବେଳେ ଆମ ହାତକୁ ପଇସା ଆସିବ, ସେତେବେଳେ ଆମ କଥା ଉପରେ ବିଶ୍ୱାସ ନ କରି କୁଆଡ଼େ ଯିବ ମୁଁ ବି ଦେଖିବି।
ଛବି, ଆସିଲୁ ମା, ଆଇ ଟିକେ ମୋ ଫୋନରେ ତ ତାଙ୍କୁ ନିମନ୍ତ୍ରଣ କରିଦେଲି। କାର୍ଡ଼ ଆସିଲା ପରେ ତାଙ୍କୁ ନିଜେ ଯାଇ ଦେବାକୁ ପଡ଼ିବ। ଆଉ ଏକଥା ବି ଭାବୁଛି, ତାଙ୍କୁ ନିମନ୍ତ୍ରଣ କରି କିଛି ଭୁଲ କରିଦେନି ତ?
ନା ବାପା, ତମେ ଏକଦମ ଠିକ୍ କରିଛ। ତମେ ହେଉଛ ଝିଅର ବାପା, ତମର ମନ ହେଲା ବୋଲି ତମେ ଡାକିଦେଲ। କିନ୍ତୁ ତମେ ଏକଥା ଭାବିକି ଚାଲ ଯେ ତମର ନିମନ୍ତ୍ରଣ କରିବାର ଥିଲା ତ ତମେ କରିଦେଲ, ହେଲେ ସିଏ ତ ସବୁବେଳେ କାମରେ ବ୍ୟସ୍ତ ରହିବା ଲୋକ, ତେଣୁ ସେ କେବେ ବି ବାହାଘରକୁ ଆସିପାରିବେନି।
ହଁ, ସେ ତ ବହୁତ ବ୍ୟସ୍ତ ଲୋକ, କୋଉ ବା ଆମ ବାହାଘରକୁ ଆସିପାରିବେ? ତା ଛଡ଼ା ଆମ ଭଳିଆ ଗୋଟେ ମିଡିଲ କ୍ଲାସ୍ ଫ୍ୟାମିଲିକୁ ସେ କ'ଣ ପାଇଁ ବାହାଘର ଆଟେଣ୍ଡ କରିବାକୁ ଆସିବେ? ଛାଡ଼, ମୁଁ କିନ୍ତୁ ମୋ କର୍ତ୍ତବ୍ୟ କରିଦେଲି। ଏ ମା, ଚା ଟିକେ ପିଆନ୍ତୁନି?
ହଁ, ମୁଇଁ ସାଙ୍ଗେ ସାଙ୍ଗେ ଆଣୁଛି। ନାନୀ, ନାନୀ, ତୁ ଚା ପିଇବୁ କି?
ହଁ।
ହଉ, ମୁଁ ଏବେ ନେଇ ଆସୁଛି।
ଆରେ ଶୁଣନ୍ତୁ, thank you.
My pleasure.
ଆଉ ଯଦି ସେ ହଠାତ୍ ଚାଲି ଆସନ୍ତି ତାହେଲେ?
ସେ ଝିଅ ଜଣକ ବି ତ ସେ ଗାଁରେ ହିଁ ଦେଖା ହେଇଥିଲେ। ହୁଏତ ସିଏ ବି ଦୟାନିଧି ବାବୁଙ୍କୁ ଝିଅ ବାହାଘରକୁ ଆସିପାରନ୍ତି। ଯଦି ମୁଁ ସେଟାକୁ ଯାଏ, ତାହେଲେ ହୁଏତ ମୋର ତାଙ୍କ ସହ ଦେଖା ହେଇପାରିବ।